କଲେ ମାୟା ଧର ଯମୁନା ନଈରେ ସାଜିଲେ ନାଉରି ସେ ପ୍ରଭୁ ଗଙ୍ଗାଧର। ହେ ବ୍ରଜବାଳି ଭାବ ଜାଣିଣ ଶ୍ରୀହରି ମାୟା କଲେ ମାୟା ଧର। ଯମୁନା ନଈରେ ସାଜିଲେ ନାଉରି ସେ ପ୍ରଭୁ ଗଙ୍ଗାଧର। ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ରାଧା ମତେ ଭଲ ପାଉଥିବ, ହେ ପ୍ରଭୁ ଶୂନ୍ୟ ବିହାରୀ ହରି, ଆଜି ନିଶ୍ଚୟ ଦେଖା ହେବ ରାଧା ମୋର, ଆଜି ନିଶ୍ଚୟ ଦେଖା ହେବ ରାଧା ମୋର। ଜାଣି ଯମୁନା କହେ ଅଲଗା କଳନା ନ କରେ ପାଣି। ଆଜି ତୁଲ ଛାଡ଼ିଦେ ବାଟଲୋ, ଦେଖା ହେବ ମୋ ରାଧା ମାଇ। ଯଦି ରାଧା ମତେ ଭଲ ପାଉଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ହେ ପ୍ରଭୁ ପ୍ରଭୁ ପ୍ରଭୁ, ଆଜି ନିଶ୍ଚୟ ଦେଖା ହେବ ରାଧା ମାଇ, ଆଜି ନିଶ୍ଚୟ ଦେଖା ହେବ ରାଧା ମାଇ। ଆଜି ନିଶ୍ଚୟ ଦେଖା ହେବ ରାଧା ମାଇ, ଆଜି ନିଶ୍ଚୟ ଦେଖା ହେବ ରାଧା। ବାବୁରେ, ଧୀବର ପଟା ଘାଟ କୂଳକୁ ଆସିଛି ମାନେ ତା ଅଧିଷ୍ଠାତ୍ରୀ ଦେବୀ ମା ବାସୁରୀ ଟିକେ ଡାକିବରେ ବାବୁ। ହେ ମା ନଥିଲେ ଅଥଳ ଜଳ ଯମୁନା ଗଭୀରରୁ ଏ ଧୀବରକୁ କିଏ ପାର କରିବ, କିଏ ପାର କରିବ? ତେଣୁ ତ ଲୋକ ଟିକେ ମାକେ ଡାକିବା। ଆହା କି ସୁନ୍ଦର ମାମା ମୋର, ହେ ନବ ହେଉଥିବୁ ମୋର। ଦୟା କର ଦୟାମୟୀ ମା ବାସା, କୃପା କର କୃପା କର ଇଷ୍ଟ ଦେବୀ ମୋର। ଆହା କି ସୁନ୍ଦର ବାବା ମୋର, ଦୟା କର ଦୟାମୟୀ ମା କୃପା କର କୃପାମୟୀ ଇଷ୍ଟ ଦେବୀ ମୋର। ଇଷ୍ଟ ଦେବୀ ବାସାଣୀ ତୋର ପାଦେ ବଳି ତାପ ଦେବୁ ଦୂରେଇ। ତୋର କରୁଣା ପାଇଁ ଚାହିଁଛି ରହି କ୍ଷଣକରେ ଦେବୁ ଘୋଡ଼ାଇ। ହରିବୋଲ ଥାଳି ନଡ଼ିଆ କଦଳୀ।
ଦୟା କର ଦୟାମୟୀ ମାବାସେଣି ମୋର ତୁହି, କୃପା କର କୃପାମୟୀ ମାଗୋ ଇଷ୍ଟ ଦେବୀ ମୋର। ବାହାର ଆସିଲାଣି ପଥ ଦିଶିଲା ଘଟେ କିଏ ଡାକିଲା। ଶବଦ ବାହାରି ନହିଲା ଘଟେ କିଏ। ଯମୁନା ବଢେ ଜାଣିଲୋ ଉଛୁଳି ପଡୁଛି ପାଣି, ବଡ ବଡ ବୃକ୍ଷ ଭାସି ଆସିଲାଣି, ଆସିଲାଣି, ବଡ ବଡ ବୃକ୍ଷ ଭାସି ଆସିଲାଣି, ଭାସି ଯାଉଅଛି ଫଣିଲ ଉଚ୍ଚେ ବେଙ୍ଗୁଲି ରାଣୀ। ବାର କେଡ଼ା କଲେଣି ଲୋ ଉଚ୍ଚେ ବେଙ୍ଗୁଲି। ସେପାରି ଘାଟ କୂଳରେ ଥାଇ ଏ ଧୀବର ପୁଅକୁ କିଏ ଖାଲି ହାଲା କଲା ରଡ଼ି ଘଡ଼ି ପକଉଛି। ହାଟିଏ କର୍ଣ୍ଣପାତ କରିବା, ଦେଖିବା ପଟେ କିଏ ଖାଲି ଡାକୁଛି, ଛାତି ଟେଙ୍ଗ କରିବିନି ବୁଝିବା ନା ଆଉ ଡ୍ୟାନ୍ସ ମୁଣ୍ଡ ହବା। ଘାଟ କୂଳରେ କିଏ କିଏ କେଉଁଆଡୁ ଡାକ ପକାଉଥିଲ? ବାବୁରେ, ବାବୁରେ, ଗୁରୁ ହେଲେ ମୋର ଗାୟକ ମୌଡମଣି ଶ୍ରୀଯୁକ୍ତ ଭାଗିରଥି ବେହେରା। ତାଙ୍କ ନାମ ଅନୁସାରେ ଚାରିପଦ ଷ୍ଟେଜ ଗୀତ ଭାଗିରଥି। ପ୍ରଥମ ଅନୁପ୍ରାସ ଭା ଆରମ୍ଭ କର। ଭାନୁସୁତା କୂଳେ କିଏ, ଭାନୁସୁତା କୂଳେ କିଏ କରିଛ ଭାନୁ? ହେ କିବା ଭାତ ବର କରିଛ ଶୋଭା ଭାନୁସୁତା। ମିର୍ଗିରିଆ ବଡ଼ ରାଗି ଗିରା ଜାଲ ଖଣ୍ଡେ ପିନ୍ଧି ଘଟ କୂଳେ। ମିର୍ଗିରିଆ ବଡ଼ ରାଗି ଗିରା ଜାଲ ଖଣ୍ଡେ ପିନ୍ଧି ଘଟ କୂଳେ।
ହଁ, ନୀଳ ରହିଥାଅ ଘାଟ କୂଳେ ଉର୍ବଶୀ ରମ୍ଭା। ହେ ଆଜ୍ଞା, ସ୍ଥିର ଚିତ୍ତେ ଭାଗିରଥି ହେ ନାବ ଚଳାଉଛି ଏଥି ଯମୁନା ଘାଟ। ସ୍ଥିର ଚିତ୍ତେ ଭାଗିରଥି ନାବ ଚଳାଉଛି ଏଥି ଯମୁନା ଘାଟ। ହେ ଆଜ୍ଞା, ସ୍ଥିର ଚିତ୍ତେ ଦୁର୍ଗା ପାଦେ ସର୍ବଦା ଉଭା। ଘାଟ କୂଳେ ଆସିକି ହେଡାକ ନାମ ଧରି ହେଲେ କିବା ଦିଶୁ ନାହିଁ ଗୋ, ନାହିଁ ଗୋ, ବହେ ଯମୁନା। ଘାଟ କୂଳେ ଆସିକି ଗୋ ନାମ ଧରି ନେତ୍ର କିବା ଦିଶୁ ନାହିଁ ଗୋ, ବହେ ଯମୁନା। ଅଦିନେ ବହୁ ଅଛି ଯମୁନାର ନଈ ଗୋ, ଦୁଇ କୂଳକୁ ଖାଇ ଉଛୁଳୁଛି ନଈ ଗୋ। କାଠୁଆ ମନେ ମାଛ ମଛି ପାଇଁ ଆଇଛି ଟିକେ ଆଉ ଗିଲଜିଆ ମୋର ନେବ ହେ କିବା ଆସିଛ ଧାଇ କିଲୋ ଭାଗିରଥି ମନା କରେ ଗୋ, ଘାଟ ବିଡ଼ି। କିଲୋ କିଏ ଲୋ କି ପାଇଁ ପକାଉଛ ରଡ଼ି? ଦିନିଆ ନଦୀ ବଢିଲ, ହିଲୋ ଦିନିଆ ନଦୀ ବଢି ହାଇ କାହା ଘର ଝିଅ କାହା ଘର। ଦୁଶୁନି ଯୋଉ ବାଦଲଟା ହେଇନି କି ଦୁଶୁନି ଠିକ ସାରେ। ହିଲୋ କାହା ଘର ଝିଅ କାହା ଘର ପାହାନ୍ତାରୁ ଉଠି ପଡି ହାଟେ ଦିଅର ନଦୀ ନଗର କରି ଅଙ୍ଗ ଦିଏ।
ତନାବ ଉପରେ କାଟକୁ ଧରି ହୋଇଛୁ ଠିଆ, ମତେ ସାରି ଦେଲା, ସାରି ଦେଲା ରେ। ତନାବ ଉପରେ କାଟକୁ ଧରି ହୋଇଛୁ ଠିଆ, ମତେ ସାରି ଦେଲା, ସାରି ଦେଲା। ତୋ ନାମ ବାଇ ତାକୁ ଗପ ଦଇ, ତୋ ନାମ ବାଇ ତାକୁ ଗପ ଦଇ, ପାର କରିଦେଲେ ଡାବୁଆ ବେଦଇ।
ଘରର ପୁଅକୁ ଟାଲି କରି
ଆଜ୍ଞା।
ତୁମେ 10ଟା ପରେ ନାଚ ଆରମ୍ଭ କଲ। ତମେ ଯଦି ଗୋଟେ ପଦକୁ 5 ଥର ଦୋହରେଇବ, ମୁଁ ବି ଛାଡ଼ିଦେବିନି, ମୋର ଚାକିରି ନେଇ ବାକି ନେଇ ଦିନ 10 ହେଲେ ବି ତମକୁ ଖରାରେ ଝାଳ ବାହାର କରିଦେବି। କିନ୍ତୁ ସେଇଆ ନୁହେଁ, ସିଏ ଗାଇଲା ଯୋଉ ଢାଞ୍ଚାରେ ପଦକୁ ପଦେ ଦର୍ଶକ ଯେମିତି ବୁଝିବେ, ସେ ଯୋଉଠି ଯେମିତି ଗାଇଲା କଣ ପଚାରିଛି ସେଇ ଅନୁସାରେ ଚାଲ।
ଆଜ୍ଞା। ଗୋପପୁରୁ ଆମେ ଆସିଛୁ ରେ, ଗୋପପୁରରେ ଘର ଗୋପ ବହୁ ବିଚାର। କଂସ ବର୍ଡର ରହିଛି ଗୋ ନେବୁ ଲବଣୀସର।
ବାବୁ ଶେଷ ତେଣୁ ଗୋପପୁରରୁ ଗୋପଗୋଇ ମାନେ ଆସିଛନ୍ତି କ୍ଷୀର ଦହି ବେପାର କରିବା ନିମନ୍ତେ। ତେଣୁ ଦଣ୍ଡ ସଂସ୍କୃତି ନିୟମ ଅନୁଯାୟୀ ଗୋପ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଆସିବ। ଲୋକ ତାଳ ବୃନ୍ଦାବନୀ ପୁଛା କରି ହାଲ ଦ୍ୱାପର ଯୁଗର କଥା ଦେଖ ଲଙ୍ଗଳା ହୋଇଲା ଭବନ ଡାକିଲ ପ୍ରଭୁ ନାରାୟଣ। ଭଲା ଯୌବନ ଦେଖିଲେ ଯେ ତୁମ୍ଭରି ପ୍ରଶ୍ନଟା ପଚାରିବା ଆଗରୁ ମୁଇଁ ଲୋକମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ମୁଁ ପ୍ରଶ୍ନଟା କଣ ପଚାରୁଛି। ଯେ ଆଜ୍ଞା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କାଳନ୍ଦୀ ହ୍ରଦରେ ଗୋପୀମାନେ କାନ୍ତାୟନୀ ବ୍ରତ କଲାବେଳେ ଉଲଗ୍ନ ହେଇକି ଗାଧଉଥିଲେ। ଭଗବାନ ପବନକୁ ଡାକିକିନି ତାଙ୍କ ଲଙ୍ଗଳା ଦେହଟାକୁ ଟିକେ ଦେଖିଲେ। ପ୍ରଶ୍ନଟା ସାର୍ ହେଇଠୁ। ଶୁଣ ଗୋପ ନାରୀ ବଚନ ମୋହରି, କୃଷ୍ଣ ବଳରାମ ପୂର୍ବ ଦ୍ୱାପର ଯୁଗରେ। ଶୁଣ ଗୋପ ନାରୀ ବଚନ ମୋହରି, କୃଷ୍ଣ ବଳରାମ ପୂର୍ବ, ତୁମ୍ଭ ପରି ନାରୀ ମାନଙ୍କର ବସ୍ତ୍ର ଟୋକା କିଲୋ, ତୁମ୍ଭ ପରି ନାରୀ ମାନଙ୍କର ବସ୍ତ୍ର ପବନ ଡାକି ହରିଲେ ଲୋ ଦେଖି ଲଙ୍ଗଳା ବେଶ। ଭାବେ କରିଲେ ମନ ସନ୍ତୋଷ ଲୋ ଦେଖି ଲଙ୍ଗଳା। ସେ ପୁରୁଷ ଗୋଟି ନାମକୁ କହିବ ଶୁଣିବେ ପଣ୍ଡିତ ଜନ, ନାରୀମାନଙ୍କର ନାମ ବୁଝାଇବ ଶୁଣିବ ଧୀବର ସୁତଲ ଗୁରୁ ମୋ ଭାଗିରଥି। ପ୍ରଶ୍ନ ପୁଛଇ ଧ୍ୟାଇ ପାର୍ବତୀ ଗୁରୁ ମୋ ଭାଗିରଥି।
ଆଗ ବଉଳ, ତେଣୁ ଧୀବର ପୁଅର କହିବା କଥା, ଯେହେତୁ କୃଷ୍ଣ ଗୋପୀମାନଙ୍କର ବସ୍ତ୍ରକୁ ଗଛ ଉପରେ ରଖିଥିଲେ, କାହିଁକି ନା ଉଲଗ୍ନ ହୋଇ ଯେତେବେଳେ ଗୋପୀମାନେ ଗାଧୁଥିଲେ, ସେହିପରି ତମ ସେଇ ଦ୍ୱାପର ଯୁଗରେ ଗୋପପୁରେ ନା ସେହିପରି ଆଉ କିଏ କେଉଁ ନାରୀମାନେ ଗାଧଉଥିବା ବେଳେ ବସ୍ତ୍ରକୁ ନେଇ ଗଛ ଉପରେ ରଖିଲେ, ଏଇ କଥା।
ନା, କଥାଟା ବୁଝ। ଭଗବାନ କୃଷ୍ଣ ଯେମିତି ପବନକୁ ଡାକିକିନି ବସ୍ତ୍ରଟାକୁ ହରଣ କରି ଲଙ୍ଗଳା ଦିହଟାକୁ ଦେଖିଲେ, ହେଇ ଦ୍ୱାପର ଯୁଗରେ ଆଉ ଜଣେ ପୁରୁଷ ହେଇମିତି ପବନକୁ ଡାକିକି ବସ୍ତ୍ର ହରଣ କରି କିଛି ନାରୀ ମାନଙ୍କର ନଙ୍ଗଳା ଦେହଟାକୁ ଦେଖିବେ।
ଓହୋ।
ପୁରା ପ୍ରଭୁଙ୍କ ଲୀଳାଟା ପୂର୍ବରୁ ଥରେ ହେଇଛି।
ନାଇଁ ମ, ମୁଇଁ ତାକୁ ଏମିତି ଧରୁଛି, ତମେ ହାତ ବୁଲେଇକି ଧରୁଛ। ସିଧା ସିଧା, ମୁଁ ସେଇଟା କହୁଛି ବା, ସେଇ କଥାଟା କହୁଛି। କି କହିବି ସଜନୀ ମୁଁ ବୃନ୍ଦାବନୀ ଗଲି ନୀରକୁ, କି କହିବି କି କହିବି ସଜନୀ ମୁଁ ଗଲି ନୀରକୁ। ବାଟରେ ଦେଖିଲି ଶ୍ୟାମ, ବାଟରେ ଦେଖିଲି ଶ୍ୟାମ, ଏ ଚିତ୍ତ ଚୋରକୁ, କି କହିବି ସଜନୀ ମୁଁ ଗଲି ନୀରକୁ, କି କହିବି ସଜନୀ ମୁଁ। ମାଇ ମାଇ ଡାକୁଥିଲା, ଟାଣି ପଣତ ଧରିଲା। ମାଇ ମାଇ ଡାକୁଥିଲା, ଟାଣି ପଣତ ଧରିଲା। ଓ ଲାଜରେ ସରମି ଗଲି, ଲାଜରେ ସରମି ଗଲି ଧାଇ ଶିରକୁ, କି କହିବି ସଜନୀ ମୁଁ ଗଲି ବୀରକୁ, କି କହିବି ସଜନୀ ମୁଁ। ଯାହା ପଚାରିଲ ଧୀବର ଗଥିକେ କର ଶ୍ରବଣ ଗୋକୈବର୍ତ୍ତ ନନ୍ଦନ, ଏ ସଠିକ ଭାବରେ ବୁଝାଇବୁ ତତେ ଗୋପିକାର। ଆଜ୍ଞା, ଏମିତି ଯଦି ଗୀତ ଆକାରରେ ଜଣେ କଳାକାର ଗାଇବ, ସକାଳ ପାହିଯିବ।
ହ୍ୟାଲୋ।
ତେଣୁ କଥା ଆକାରରେ କହିଦଉଛି ଆଜ୍ଞା, ବ୍ରହ୍ମା ଯେହେତୁ ଗୁପ୍ତପୁରରେ ଗଢ଼ିଲେ, ତାର ନାମ ଗୋପପୁର। ଆଜ୍ଞା, ସେମିତି ଆଉ ଜଣେ ଲୋକ ଆଜ୍ଞା କୃତିବାସ ବୋଲି, ସେ ନିଜକୁ କୃଷ୍ଣ ସଜାଇ, ନିଜକୁ କୃଷ୍ଣ କହି, ସେମିତି ଅନ୍ୟ କେତେ ଜଣ ନାରୀଙ୍କର ଯେମିତି କୃଷ୍ଣଙ୍କଠୁ କପି, କୃଷ୍ଣଙ୍କଠୁ ଚଳନା କରି, କୃଷ୍ଣଙ୍କଠୁ କପି କରି, ସେ ସେମିତି ଦେଖିଲେ ଯେ ଯେମିତି କୃଷ୍ଣ ରାସଲୀଳା କରୁଛନ୍ତି, ତେଣୁ ସେ ମନେ ମନେ ଭାବିଲା ମୁଁ ବି କୃଷ୍ଣ ହେବି। ସେ ତେଣୁ ଗୋପୀ ସେ ବି ଅନ୍ୟ ଗୋପୀମାନଙ୍କର ବସ୍ତ୍ରକୁ ପବନ ଦ୍ୱାରା ଉଲଗ୍ନ କରିଥିଲା।
ହ୍ୟାଲୋ, ଦେବାର ଆରପ ଆଉ ଟିକେ ଆଗକୁ ଯାଉ।
ଆଜ୍ଞା। ନିଶ୍ଚିନ୍ତ।
ହଁ।
ଲୋକ ବାବୁ ଆଜ୍ଞା, ବାବୁରେ, ଗୋପୀମାନେ ଗୋଟିଏ ଜିନିଷ ଭାରି ପସନ୍ଦ କରିଛନ୍ତି ତାଙ୍କର। ହଁ ନା, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ପ୍ରଥମ ମଲାଟ କହିଲା, ଗୋବିନ୍ଦ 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 ପଦୁ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ପୁଅ କୃଷ୍ଣଠୁ ମୋର କିନ୍ତୁ ମକରନ୍ଦ ଟିକେ ଖାଇବା ପାଇଁ ଭାରି ଇଚ୍ଛା ଯେ ଏ ଅଇଁଠା କରିଦେଇଛି, ହେଇ ମକରନ୍ଦଟା ମୁଁ ଖାଇବି କି? ଆଉ ଗୋଟେ ଜାଗାରେ ଅଛି, ତମେ ଖାଇଛ ମାନେ ତମେ ଆଡ୍ରେସଟା ଜାଣିଥିବ ନା, ତମେ ଆଣିବ, ମୁଁ ଆଡ୍ରେସଟା କହିଦେବି ବି, କିନ୍ତୁ ତମେ ଯାଇକିନି ଆଣିବା ଦରକାର, ଠିକଣା ବତେଇଦେବି। ସନ୍ତ କବି ଭୀମ ଭୋଇ ଲୋକ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ ଧ୍ୟାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ। ବୋଲା ନଖ କଣେ ସୁରାସୁରୀ ମାଳ ମାଳ ଛନ୍ତି ନଖ କଣେ ସୁରାସୁରୀ ମାଳ ମାଳ ଛନ୍ତି ଅନନ୍ତ ବାସୁକି ଶିରେ ଅନନ୍ତ ନାଗ କୁଆଡେ ଧରିଛି, କୁଆଡେ ଧରିଛି। ବୋଲା ଅନନ୍ତ ବାସୁକି ଶିରେ ବୋଲା ବହିଛି ମକରନ୍ଦକୁ ବନ୍ଦନା ପାଦ ପଦ୍ମକୁ। ଶୁଣ ଗୋପ ନାରୀ ବଚନ ମୋହରି, ଅମୃତ ଖାଇବା ଆଶା ଲୋ ମକରନ୍ଦ ମୋର ଆଶା। ଅନନ୍ତ ନାଗର ମୁଣ୍ଡର ଉପରୁ ଆଣିଦେଲେ ମୋ ପାଇକି ଗୋପ ନାରୀ। ସର୍ବେ କରିଦେବି ପାରି ବ୍ରଜର ସୁନ୍ଦରୀ।
ଆଜ୍ଞା, ଧୀବର ପୁଅଙ୍କ କହିବା କଥା ହେଲା ଯେ ତାଙ୍କୁ ମକରନ୍ଦ ଦରକାର। କେଉଁ ମକରନ୍ଦ ନା ଅନନ୍ତ ମସ୍ତକରେ ଯେଉଁ ମକରନ୍ଦ ଥାନ୍ତି, କୃଷ୍ଣ ଯେଉଁ ସର୍ପରେ ଶୟନ କରନ୍ତି ଅନନ୍ତାନଗ ପରେ, ସେଇ ଅନନ୍ତଙ୍କର ମସ୍ତକରେ ଯେଉଁ ମକରନ୍ଦ, ସେଇ ମକରନ୍ଦ ଆଣିଲେ ଖାଇଲେ ନାଉରି ପର ବଳ ହେଲେ ଆମକୁ ଟିକେ ପାର କରିବ। କାହିଁ ବଳ ନାହିଁ କି? ଆଁ ଭିଟାମିନ ପୁରା ଲୋ ଦୁର୍ବଳ, ଆଉ ପୁରା ଦୁର୍ବଳ, ତମେ ପାରିବନି, ପାରିବନି।
ଦୁର୍ବଳ ଅଛି।
ଶୁଣା ଗୋ ଧୀବର ନନା, ଯାହା ପଚାରିଲ ସିନା, ଏ ଦେବ ସଭାରେ ତତେ ଦେବି ବୁଝାଇ।
ମସ୍ତକରେ ସେଇଠାରୁ କେମିତି ଶବ୍ଦଟି ଆସିବ ଆଜ୍ଞା? ମକରନ୍ଦ ପାନ କରିବାକୁ ହେଲେ ନା ଗୋବିନ୍ଦ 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 ପଦୁ ଗଢୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତାକୁ ହେଳିଲେ ବ୍ରଜନାରୀ। ବ୍ରଜନାରୀ କିଏ ନା ବ୍ରଜନାରୀ ଆମ ସର୍ବଗୋପମୟୀ। ସେ ନା ସେ ବ୍ରଜ ନାରୀଙ୍କ ପୟରେ, ବ୍ରଜ ନାରୀଙ୍କ ପୟରେ ହେଲେ ପାଦ। ଯଦି ସେ ବ୍ରଜନାରୀ ଆମ ଗୋପଙ୍ଗନାଙ୍କ ପାଦରେ ବା ପଦରେ ଲୟ ରଖିବେ, ସେ ମକରନ୍ଦ ଯାଇ ତମେ ପାଇବ। କୃଷ୍ଣକୁ ସଦାସର୍ବଦା ପାଇବନି। ଆଉ ଅନନ୍ତ ଯୋଉ ନାଗ କଥା କହିଲ, ସେ ଅନନ୍ତ ନାଗ ପରେ ଆମ ପ୍ରଭୁ ବିରାଜମାନ। ସେଥିପାଇଁ ତମେ ଆମ ସହିତ ଲୀନ ହେଇଯାଅ। ଏ ଗୋପଙ୍ଗନାଙ୍କ ସହିତ ଲୀନ ହେଲେ ଆମେ ତମକୁ ମକରନ୍ଦ ଦବୁ, ଭୁଞ୍ଜିବ।
ବାବୁରେ, ହେ ଗୋପ ବୟସ ତ କହିଲେ କିରା ମୋର ନାଭ ଅଛି, କିରା ନାଭ ଆର ଗୋପ ନାରୀ ନ କହ ଚାତୁରୀ ଅଛି ପ୍ରମାଣ ଶାସ୍ତ୍ରରେ। କାସ୍ତନରେ କାହ୍ନୁ ନଖ କ୍ଷତ ନାହିଁ, କାସ୍ତନରେ କାହ୍ନୁ ନଖ କ୍ଷତ ନାହିଁ, କହିପାର କି ଦମ୍ଭରେ ଲୋ କାହାକୁ ସେ ନ ଛାଡ଼ି। ହେ କୁଞ୍ଜ ଲଟିରେ ଧରେ ଜାବୁଡ଼ି ତାହାକୁ ସେ ନ ଛାଡ଼ି। ଏଟା ସେଟା କହିବାର ଅର୍ଥ କଣ କହିଲେ? ଏମାନେ କୃଷ୍ଣ ସହିତ ରତି କରୁଛନ୍ତି, ତା ମକରନ୍ଦ ଖାଇଲେ ତମେ ଗୋପୀ ମାନେ, ତମେ ତ ଭଗବାନ। ମୁଁ କହିଲି ତମ ଅଇଁଠା କରିଦିଅ, ଯୋଉଟା ମୁଁ ଖାଇବିନି। ପୁଣି ଏମାନେ ଅସତୀ ରାକ ୟାକ ସହିତ ଲୟ କଲେ ମୁଁ ଅସତୀ ହେବି କି? ମୁଁ ବୋଲେ ସତ୍ୟ କରିବି। ଏମାନେ ଜଣକଡ଼ୁ ଖାଇଛନ୍ତି, ପୁଣି ସବୁ ଯାକ ମିଶିକିନି ଖାଇଛନ୍ତି। ଅତିବଳି ବହି ହେଲା ଅତିବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା 29 ନମ୍ବର ଅଧ୍ୟାୟ। କହିଲା 16 ସହସ୍ର ବ୍ରଜ ନାରୀ ମତେ ବରିଲେ ତପ କରି ମୁଁ ତାଙ୍କର ପୁରାଇବି ଆସ, ସେ ମୋର ଭକ୍ତ ବିଶ୍ୱାସ। ଆରେ ଏରା ତମେ ସବୁ ଖାଇ ଖୁଆ ଦେଇଛ, ତମଠେ ମୋର ଆଉ ଆଶା ନାହିଁ। ମୁଁ ତ ନାହିଁ କରିଦେଲି ପ୍ରଥମରୁ। ମୋର ହେଇଢେ ମନ, ହେଇ ଅନନ୍ତ ନାଗ ଉପରେ ଯୋଉଟା ଅଛି, ମୋର ହେଇଢେ ମନ। ମୁଁ ତମଠେ କାମନ ନାହିଁ, ମୁଁ କରିବିନି ପାର ଯ।
ଆଜ୍ଞା।
ମୁଁ ରାଗିଗଲି, ଯ, ମୁଁ ଆଉ କରିବିନି ପାର।
ଆଗକୁ ଚାଲ ଆଗକୁ।
ଠିକ ଅଛି। ଆଜ୍ଞା।
ଆଗକୁ ସିଏ
ପାରିବୁନି ସାର୍, ସେମିତି କହିବେନି। ପାରି ଯାହା ଜାଣିଛ ପାରିବୁ ନା ଆଉ। ଆଗ ବଉଳ ସିଏ କହିଲେ ତମେ ଯୋଉ ମକରନ୍ଦ ପାନ କରିଛ ସିଏ ଅଇଁଠା। ହଁ, କୃଷ୍ଣଙ୍କ ନାମ କଣ ଅଇଁଠା? କୃଷ୍ଣଙ୍କର ସର ଦହି କ୍ଷୀର କଣ ଅଇଁଠା? ପଞ୍ଚାମୃତ ଯୋଉ ମନ୍ଦିରରେ ଲାଗୁଛି ସେ କଣ ଅଇଁଠା? ଆଗ ବଉଳ କହିଲେ ମୁଁ ତୁମର ପାନ କରିବିନି, ତମ ଅଇଁଠା କରିଛ।
ଅଲ। ହରି ନାମକ ଜପିଲେ ସମସ୍ତେ ତରି ଯାଉଛନ୍ତି।
ସିଏ ଜପି ସାରିଛନ୍ତି।
ହଁ, ସେ
ଯେ ତମେ ଆଗରୁ ପୂର୍ବରୁ ହରିନାମ ଅମୃତ ଖାଇ ସାରିଛ।
ସତେ?
ଖାଇଛ, ଉଦାହରଣ ଦେବି ସତରେ। ତମେ ମା ଗର୍ଭରୁ ହରିନାମ ଧରିଛ, ମା ଗର୍ଭରୁ ମକରନ୍ଦ ପାଇଛ। ଯେତେବେଳେ ଜୀବନ ଦାନ ପାଇଲ ସେତେବେଳେ କୃଷ୍ଣ ମକରନ୍ଦ ଦେଇଥିଲେ। ରେ ଭୁଲା ମନ ଶୁଣ ମ। ରେ ଭୁଲା ମନ ଭୁଲି ଗଲୁ କି ସେହି ନାମ? ରେ ଭୁଲା ମନ ଭୁଲି ଗଲୁ କି ସେହି ନାମ? ଏ ମାତୃଗର୍ଭେ ଥାଇ ଧନ ଭଜୁଥିଲୁ ଯେଉଁ ନାମ, ମାତୃଗର୍ଭେ ଥାଇ ଧନ ଭଜୁଥିଲୁ ଯେଉଁ ନାମ। ରେ ଭୁଲା ମନ ଭୁଲି ଗଲୁ କି ମାତୃଗର୍ଭରେ ଯେତେବେଳେ ସନ୍ତାନ ଥାଏ, ସିଏ କୃଷ୍ଣଙ୍କର ଅମୃତ କହିଲେ ଜୀବଦାନ, ସେଇ କୃଷ୍ଣକୁ ସେଇ ମାତୃଗର୍ଭରେ ଜପିଥାଏ। ଇଏ କଣ କହୁଛନ୍ତି ଅମୃତ ଖାଇନି ଯେ? ଇଏ ଅଜାଣତରେ ଅମୃତ ମକରନ୍ଦ ଖାଇଛନ୍ତି। ଓହୋ, ସାର୍ ଠିକ କହୁଥିଲେ। ଆଉ କେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ମୁଇଁ ଅମୃତ ଖାଇଛି କୁଆଡ଼େ ସେ କହୁଛନ୍ତି କିଏ ଜାଣି। ଏକଇ ପୁରୁଷ ମରାରି ସକଳ ଘଟେଛନ୍ତି ପୁରୀ, ଆଉ କିଏ କଣ ଅଧିକା ଅଛି କି? ହେଲେ କହିଲେ ହରେ କୃଷ୍ଣ ରାମ କେତେ କଥା ନା କହୁଛନ୍ତି, ହେରା କିଛି କାମ ନି। ଏ କୃଷ୍ଣର କାମ ନି ବୋଲି ମୁଇଁ କୃଷ୍ଣଠୁ କହିଲି ତମେ ଖାଇଯାଅ, ଆମର ଦରକାର ନି। କେମିତି କହିଲୁ? ଜଗତଗୁରୁ ଠାକୁର କରମଳନ ମହନ୍ତ ଅଭିରାମ ପରମହଂସ କହିଲେ, କହିଲା କେତେ ହରେ ରାମ କୃଷ୍ଣ, ଏ ମନ କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ, କେତେ ହରେ ରାମ କୃଷ୍ଣ। କହି କହି ତୁଣ୍ଡ ଥକା, କହି କହି ତୁଣ୍ଡ ଥକା, ଭଜିବା ତୋ କାରଣ, କେତେ ହରେ ରାମ କୃଷ୍ଣ। ହରି ହରି କରି ଜ୍ଞାନ କଥାରେ କାଟୁଚୁ ଦିନ। କୃଷ୍ଣ କୃଷ୍ଣ କହିଲେ କି, କୃଷ୍ଣ କୃଷ୍ଣ କହିଲେ କି, ହେ ବାବୁ କହିଲା ଡରି ନ ଯିବ ସମନ, କେତେ ହରେ ରାମ କୃଷ୍ଣ। କହିଲା ରାମ, କହିଲା ହରି ହରି ବୋଲି ସର୍ବେ ତରି ଯାଉଥାନ୍ତେ ଯେବେ। କହିଲା କହେ ଅଭିରାମ ତେବେ, ଯଦି ଇନ୍ଦି ଜପିକିନି ସବୁ ତରି ଯାଇତେ, ମକରନ୍ଦ ଖାଇ ଯାଇତେ। ପୁଣି କହିଲେ କି ଆଜି ଯିବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ। କହିଲା ହରି ହରି ବୋଲି ସର୍ବେ ତରି ଯାଉଥାନ୍ତେ ଯେବେ, କହେ ଅଭିରାମ ତେବେ, କହିଲା ନଥାନ୍ତା ବୈକୁଣ୍ଠେ ସ୍ଥାନ, କେତେ ହରେ ରାମ କୃଷ୍ଣ।
ଆଜ୍ଞା, ଆଉ ପଦ ବଢିବ ସାରେ। ସେ କହିଲେ ନା ଯେ କୃଷ୍ଣ ନାମ କିଛି ନୁହଁ, କୃଷ୍ଣ ନାମ ଧଇଲେ କ୍ଷତି। କୃଷ୍ଣ ନାମ ଅଭିରାମ ଲେଖିଛନ୍ତି ଯେ କୃଷ୍ଣଙ୍କର ନାମ ଧଇଲେ କ୍ଷତି, ମତେ ଯିଏ କରିଥାଏ ଆସ ମୁଁ ତାର କରେ ସର୍ବନାଶ। ଆଜ୍ଞା, ମୁଁ କାଟିବି ନା କଳି ହବ ସାରେ?
କଥାର ଅଛି ପୁଣି।
ପଦେ କହିବି, ପଦେ କହିବି ତ ଆଗ ବାଉଳ।
ଆଉଲ।
ଓହୋ, ମୁଇଁ ମୂଳରୁ କହିଛି ତମେ ପାରିବନି। ଦେଖୁଛ ଜିନିଷ।
କଥା କମ।
ତମେ କାତକ ନାହିଁ ଆଉ ପାରିବ।
କଥା କମ।
ବିଶ୍ୱାସ ଲୋ।
ଆଗ କଳି ଯୁଗରେ ମହାମନ୍ତ୍ରଟି ଯେ କୃଷ୍ଣ ରାମ ନାମ ଅଟେ ଗୋ, କୃଷ୍ଣ ରାମ ନାମ ଅଟେ। ଯେବେ ସେହି ନାମ ଧରିଲେ ତ କ୍ଷତି, ଯେବେ ସେହି ନାମ ଧରିଲେ ତ କ୍ଷତି, ବୁଝାଉଛି ଆଜି ତତେ ଘାଟ ଧୀବର। ରାଧା ନାମ ମନେ ସ୍ମର ଘାଟ ଧୀବର। ଆଜ୍ଞା, ବୃଦ୍ଧ ବନିତା ମାନେ ଆମର ବସିଛନ୍ତି। ଆଜ୍ଞା, ଯେହେତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେହି ଭିତରେ ରାଧାଙ୍କର କେତୋଟି ଶବ୍ଦ କେତୋଟି ନାଁ ଭିତରେ ଅଛି। ତେଣୁ ଯଦି କୃଷ୍ଣ ରାମ ପ୍ରକୃତରେ ଶାନ୍ତିର ପ୍ରତୀକ ଯଦି ଭଜିଲେ ତୋର କ୍ଷତି ହଉଛି, ମୋ ନା ଭଜ, ମୁଇଁ ବା ରାଧା ସଂସାରର ଅଧା ଶକ୍ତି ହେଲା ମାତା ରାଧା। ତେଣୁ ରାଧା ନାମ ଧରି କେତେ ତପି, କେତେ କେତେ ତପି, କେତେ ପାପି ତରି ଯାଇଛନ୍ତି।
ଆହ୍ଲାଦିନୀ
ସାମାନ୍ୟ ଭାଗ୍ୟା।
ଧୀବର ଆଗରୁ କହିଲା ଇଏ ଅସତୀ ନାରୀ, ମୁଁ ତା ସାଙ୍ଗେ ଏତେ କଥା
ଆଜ୍ଞା।
ଯିବିନି ସାର୍, ଆଉ ଗୋଟେ ଖାଲି କଥା ଆକାରରେ କହିଦଉଛି।
ଅସତୀ ନାରୀ କହିଲ ଆଜ୍ଞା। ଆଉ ଗୋଟେ କଥା ସାରେ, ଯୋଉ ଅସତୀ ନାରୀ କହିଲେ, ସେ କହିଲେ ଯେ କୃଷ୍ଣଙ୍କ ସହିତ ଏମାନେ ରାସକ୍ରିୟା କରୁଛନ୍ତି, ତେଣୁ
ନାଇଁ, ଆଉ କଥା ନାହିଁ। ଶୁଣ ଶୁଣ। ହଁ,
ହଁ,
ଏମାନେ ଅସତୀ। କି କୃଷ୍ଣଙ୍କ ଅଙ୍ଗରୁ ଆମେ ଜାତ, ଆମର ପ୍ରାକୃତିକ ପ୍ରେମ ନୁହଁ, ଆମର ପ୍ରାକୃତିକ ପ୍ରେମ, ତେଣୁ ଆମେ ହଉଛୁ ସତୀ।
ଅପ୍ରାକୃତିକ।
କାହିଁକି ନା ନଦୀ ସହିତ ଯେମିତି ଆକାଶ, ପର୍ବତ ସହିତ ଯେମିତି ବୃକ୍ଷ, ପବନ ସହିତ ଯେମିତି ମନୁଷ୍ୟ ଶରୀରର ନିଶ୍ୱାସ, ଆମର ବା ସେହି ପ୍ରେମ।
ହଉ,
ଆମେ ଆଉ ଲଗ୍ନ ହେଇ ପ୍ରେମ କରୁନୁ ଯେ ଅସତୀ ହବୁ।
ଚନ୍ଦ୍ରସେନା କଣ ସିନ୍ଦୁର ଦେଇଥିଲେ କି?
ଶୁଣ ଶୁଣ ଶୁଣ,
ତମେ ଆଉ କାହାକୁ ଭୁଆଁ ବୁଲେଇବ, ମତେ ଭୁଆଁ ବୁଲେଇ ପାରିବନି।
ଛାଡ଼, ଶୁଣ ରାଧା ସୁନ୍ଦରୀ।
କୃଷ୍ଣ ଦେଇଥିଲେ ଚନ୍ଦ୍ରସେନା ନା।
ଧୀବର ପୁଅ, ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆସିବ, ରାଧା କେତେ ସତୀ ସେତେବେଳେ ବୁଝିବା କଥା, ବୁଝିଲ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଠି ଗୋଟେ ବାଜିଲା, ଆପଣମାନେ ଅପେକ୍ଷା କରନ୍ତୁ।
ଆଜ୍ଞା।
ଆର ଆସି ସାରିଲା ପରେ ଗୌଡୁଣି ଗୌଡୁଣି ମାଡ଼ ଲଗେଇଦବା।
ଆଜ୍ଞା।
ହଁ।
ଆଜ୍ଞା, ରେଡି ଆଉ।